ମିଳିତ ଜନଶୁଣାଣି ଶିବିର ବେଳେ ବ୍ଲକ ସମ୍ମୁଖରେ ଗାଈ ଧରି ଧାରଣାରେ ବସିଲେ ହିତାଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ମିଶନ ଶକ୍ତି ମା'ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 30 ଜଣ ମହିଳାଙ୍କୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 30ଟି ଗାଈ ଯୋଗାଇ ଦେଉଥିଲା ବେଳେ ସେଗୁଡ଼ିକ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଏଇ ଗାଈ ପାଇଁକି ଆମେ ଧାରଣା ଦେଇକି ବସିଛୁ।
କ'ଣ ହେଲା?
ଏ ଗାଈକୁ ଯେ ଆମକୁ ଦେଇଛନ୍, 30,000 ଟଙ୍କା ଗାଈ ଦେଇଛନ୍ ବୋଲିକି କହିଲେ ଯେ ଗାଈ 8ରୁ 10 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବ, ଆଉ ଏ ଗାଈର ପଇସା ଗୋଟେ ଟଙ୍କା ବି ତୁମକୁ ସୁଝତେ ହେବନି, ଆମର ତୁମକୁ ଫ୍ରିର ଗାଈ ଦେଉଛେ। ଦେଖ, ଆମର ବି ନେବା ବୋଲି ହଁ କହିକି ତ ଗାଈ ନେଇଛେ, କିନ୍ତୁ ଗାଈ 8-10 ଲିଟର କ୍ଷୀର ଦେବ କି 10 ଗ୍ରାମ ବି କ୍ଷୀର ମୋ ଗାଈର ନାହିଁ। ତେଣୁ 3 କେଜି କରି ଦାନା ବି ଖାଉଛି, ଦିନଟାର 2 କେଜି 3 କେଜି ଦାନା ଖାଉଛି। ତା ସାଙ୍ଗରେ ତ ଇଏ ଅଛି, କୁଟା କୁଣ୍ଡା ଘାସ ସବୁ ରହିଛି। କିନ୍ତୁ ଆମକୁ ଯେ ଗାଈ ଦେଇଛନ୍ତି, କିସ କରି ଦେଇଛନ୍? ଆମକୁ ତ କିଛି ଡେଭଲପ୍ କରତେ ଦେଇଛ ନା ସେମିତି ଦେଇଛ? ତାଙ୍କୁ ଆମର ବାରମ୍ବାର ଜଣେଇଲେ। ଏଠି ଆରଥର ବି ଗାଈ ଘିନିକି ଏଠକୁ ଆଇଥିଲେ ବ୍ଲକକୁ, କେହି ତ ଆମ କଥା ଶୁଣୁନାହାନ୍ତି। ଆମେ ଗାଈକୁ କିସ କରିବା? ଏ ଗାଈକୁ ଯେ ଆମର ପାଳିବା, କିସ ଖାଇତେ ଦେବା, ଦେଇକି ରଖିବା? ଯଦି ଆମ କଥା କେହି ନ ବୁଝିବ, ତାହେଲେ ଆମର ଉପର ମହଲକୁ ଯିବା।
ଏହାକୁ ନେଇ ବାରମ୍ବାର ବିଡିଓ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି ଆସୁଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଚାଲୁଥିବା ବେଳେ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ହିତାଧିକାରୀ ଓ ଶତାଧିକ ଗ୍ରାମବାସୀଙ୍କ ତରଫରୁ ଗାଈ ଧରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗାଈ କିଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଧାରଣାକାରୀ। ତେବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି, ଅଭିଯୋଗ ମିଳିଛି, ଖୁବ୍ ଶୀଘ୍ର ତଦନ୍ତ ହେବ।
ଦିଆ ହେଇଥିଲା, କଲେକ୍ଟର ସାର୍ ଗୋଟେ ଏନକ୍ୱାରି କରିବାକୁ ଦେଇଥିଲେ। ଏନକ୍ୱାରି କରି କ'ଣ ତାଙ୍କ ରିପୋର୍ଟ ଆସିଲା ପରେ କଲେକ୍ଟର ନିଶ୍ଚିତ ଆମେ ଷ୍ଟେପ୍ ନିଆଯିବ ଆମ।
ସେମାନେ କହୁଛନ୍ତି ଇନକ୍ୱାରିରେ 6 ମାସ ବିତିଲାଣି ସାର୍।
ନାଇଁ, ଦେଖନ୍ତୁ ଆପଣ, ଏନକ୍ୱାରି ନାହିଁ, ଯେକୌଣସି ଜିନିଷଟା ଗୋଟେ ଏନକ୍ୱାରି ଦରକାର। ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହେବ। ତେଣୁ ଇନିସିଆଲି ଏନକ୍ୱାରି ବାଇ ଡିପାର୍ଟମେଣ୍ଟ ହେଉ, ବାଇ ଏନି ଏଜେନ୍ସି ହେଉ, ଏନକ୍ୱାରି ଦରକାର।
ପ୍ରଶାସନ ଆଖି ଆଗରେ ଏମିତି ଘଟଣା କାହିଁକି ଘଟୁଛି?
ନାଇଁ, ସେମିତି କିଛି ଇଏ ନାହିଁ, ଆଖି ଆଗରେ ନାହିଁ। ଆମର ଜିନିଷଟା ଯଦି ଗୋଟେ ଇନସିଡେଣ୍ଟ ଅକରାନ୍ସ ହେଇଗଲା, ତାକୁ ଆମେ ଫର୍ଦର କେମିତି ତାର କେଉଁମାନେ ଇଏ ଅଛନ୍ତି, କ'ଣ ଅଛନ୍ତି କି ତାର କ'ଣ ଇରେଗୁଲାରିଟି ହେଇଛି, କ'ଣ ହେଇଛି, ସେଇଟା ଆମେ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇବୁ। ଜାଣିଲେ ଆମେ ସେଇ ଅନୁସାରେ ଫର୍ଦର ଷ୍ଟେପ୍ ନେବୁ।
ସାର୍, ଇନସିଡେଣ୍ଟ ଆମର ଦୁର୍ନୀତିଟା ଯେଉଁଟା ସାର୍, ଇନସିଡେଣ୍ଟରେ ଯିବେ କି ସାର୍ ଯେଉଁଟା ଠିକ୍?
ନାଇଁ, ଦୁର୍ନୀତି କଥା ଆମେ unless until it is establish ବା ପ୍ରୁଫ୍ ବା it is enquiry report submitted, ଆମେ ଜାଣିବୁ କେମିତି ଦୁର୍ନୀତି ହେଇଛି ବୋଲି କହୁଛନ୍ତି ଯେଉଁ ଆପଣ କହୁଛନ୍ତି? ତେଣୁ ଆମେ ନିଶ୍ଚିତ ସେଇଟା ଯାହା ଆସିବ ଏନକ୍ୱାରି ରିପୋର୍ଟ, ଆମେ ନିଶ୍ଚିତ ସେଇ ଅନୁସାରେ ସେଇଟାକୁ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଯାହା ଆସିବ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।